ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜିର ଭିଡ଼ିଓଟି ବି ପୁରା ଦେଖିବେ, ବଢ଼ିଆ ଭିଡ଼ିଓଟି ହେବ। ଆଉ ଏଇଟା ହେଉଛି ମୋର ଏ ବର୍ଷର ଶେଷ ଭିଡ଼ିଓ। ଆଉ ମୁଁ ଏବେ ବାହାରିଛି ଠାକୁରଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ମୋ ସାଙ୍ଗରେ ଦର୍ଶନ କରିବେ ଠାକୁରଙ୍କୁ ଦେଖିବା। ସାଙ୍ଗମାନେ, ଏବେ ମୁଁ ମନ୍ଦିରରେ ପହଞ୍ଚି ଗଲିଣି। ଦେଖନ୍ତୁ, ମନ୍ଦିରରେ ଠାକୁରଙ୍କ ବିମାନ ଥୁଆ ହେଇଛି, କେତେ ସୁନ୍ଦର ଭାବରେ ସଜା ହେଇଛି ବିମାନଟି। ତାପରେ ପ୍ରଥମେ ମୁଁ ବୃଷଭକୁ ପୂଜା କରିଥିଲି। ବୃଷଭକୁ କ୍ଷୀର ଆଉ ଦୁଦୁରା ଫୁଲ ଦେଇକି ପୂଜା କରିଥିଲି। ଆଜି ଅମାବାସ୍ୟା ଆଉ ସୋମବାର ଥିଲା, ସେଇଥିପାଇଁ ଟିକେ ମନ୍ଦିରରେ ଗହଳି ଥିଲା। ତାପରେ ଭିତରକୁ ମୁଁ ଯାଇଥିଲି। ଭିତରେ ଦେଖନ୍ତୁ, ମୁଁ ଠାକୁରଙ୍କୁ ଆପଣମାନଙ୍କୁ ଦର୍ଶନ କରାଉଛି। କେତେ ସୁନ୍ଦର ଭାବରେ ନନା ପୂଜା କରିଦେଉଛନ୍ତି। ଆମେ ବି ପୂଜା କରିଥିଲୁ। ତାପରେ ମୁଁ ବେଢ଼ା ପରିକ୍ରମା କରିବାକୁ ପଳେଇ ଆସିଥିଲି। ସବୁ ପାର୍ଶ୍ୱ ଦେବା ଦେବୀଙ୍କୁ ଧୂପ ଦୀପ ଦେଇଥିଲି। ତାପରେ ମୁଣ୍ଡିଆ ମାରିଥିଲି। ମୁଣ୍ଡିଆ ମାରିକି ଯେଉଁ ଶିବ ମନ୍ଦିରରୁ ଆସିଥିଲୁ। ତାପରେ ମୁଁ ଯାଇଥିଲି ଶ୍ରୀରାମଙ୍କ ମନ୍ଦିର। ଶ୍ରୀରାମଙ୍କ ମନ୍ଦିରରେ ନନା ଦେଖନ୍ତୁ, ଆମେ ତୁଳସୀ ମାଳ ନେଇଥିଲୁ, ତାକୁ ଚଢ଼େଇ ଦେଉଛନ୍ତି। ବହୁତ ସୁନ୍ଦର ଭାବରେ ଦର୍ଶନ କରିଥିଲୁ। ତାପରେ ମୁଁ ବେଢ଼ା ପରିକ୍ରମା କରିଥିଲି। ଆପଣ ବି ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ବେଢ଼ାଟି ହେଇଛି। ତାପରେ ମନ୍ଦିର ପୂଜା ସାରି ଘରକୁ ଆସିଥିଲି। ବାବୁ, ଉଠିଲୁଣୁ? ଏବେ ଉଠିଲୁ? ଆମେ ମନ୍ଦିର ଯାଇକି ଆଇଲୁଣୁ, ତୁ ଶୋଇଥିଲୁ। ହଉ, ଶୀଘ୍ର ଗାଧେଇକି ଭୋଗ ପାଇଦେ ହେଲା। ମନ୍ଦିରରୁ ଆସିଲା ବେଳକୁ ମୁଁ ଇଟିଲି ପିଠା, ଦହିବରା ଆଉ ଆଳୁଦମ, ଘୁଗୁନି ସବୁ ନେଇ ଆସିଥିଲି। ଏଠି ଦେଖନ୍ତୁ, ସାମ୍ନା ଘର ମାଉସୀ ଯାଇଥିଲେ ତାରା ତାରିଣୀ, ଭୋଗ ଦେଇଛନ୍ତି। ଏବେ ଚାଲିଲୁ ବ୍ରେକଫାଷ୍ଟ କରି। ଭୋଗ ପାଇଲୁ ବାବୁ? ଆଉ ତମେ ପାଇଲ?
ହଁ।
ହଁ, ପାଇଛ। ଏଇ ଯେଉଁ ସେ ମାଉସୀ ଦେଇଥିଲେ ତାରିଣୀଙ୍କ ଭୋଗ, ତାରା ତାରିଣୀଙ୍କ ଭୋଗ ହେଲା। ଆଉ ଆଜି ଆମ ବ୍ରେକଫାଷ୍ଟରେ ତ ମୁଁ ଦେଖେଇଦେଲି, ଦହିବରା ନେଇକି ଆସିଛି। ଦହିବରା ଆଉ ଇଟିଲି, ଦହିବରା ଆଳୁଦମ ଆଉ ଇଟିଲି ଅଛି। ଯା ଖାଅ ସମସ୍ତେ। ଏବେ ମୁଁ ବ୍ରେକଫାଷ୍ଟ ଖାଉଛି। ଆଉ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଜି ବଢ଼ିଆ ହେବ ଭିଡ଼ିଓଟି। ଆଉ ଲଞ୍ଚରେ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖିବି। କିଛି ନାହିଁ, ଆଜି ଯେହେତୁ ସାଧା ବାର, ସେଥିପାଇଁ ସାଧା ସିଧା ଖାଇବା ହେବ। ଦେଖନ୍ତୁ, ବଢ଼ିଆ ଦହିବରା ଆଳୁଦମ ହେଇଛି। ସାଙ୍ଗମାନେ, ଏ ବାପ ପୁଅଙ୍କୁ ଦେଖନ୍ତୁ, ମ୍ୟାଚ୍ ଚାଲିଛି ବୋଲି ସିଆଡ଼େ ସବୁ ଆଉଟ୍ ହେଇଗଲେଣି। ମ୍ୟାଚ୍ ଚାଲିଛି ବୋଲି ପୁରା ବେଡ଼ରୁମ୍କୁ ଉଠେଇକି ନେଇ ଆସିଛନ୍ତି, ଖାଇବେ ସେଠି, ଖାଉଛନ୍ତି ବି। ମ୍ୟାଚ୍ରେ ଦେଖିଲା ବେଳକୁ ସବୁ ଆଉଟ୍ ହେଇଗଲେଣି। ଭଲ, ଏଠିକି ଉଠିକି ନେଇ ଆସିଲ ଖାଇବାକୁ ଆଉ ନାଇଁ। ମୋ ପୁଅ ଦେଖ, ବେଡ଼ ଉପରେ ଥୋଇକି ସେ କେମିତି ଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଲଞ୍ଚ ଟାଇମ୍ ହେଇଗଲାଣି। ସମସ୍ତେ ଆମେ ତିନି ଜଣ ଯାକ ଛୁଟି ତ ଅଛି, ବସିକି ହେଲୁଣୁ। ଆଜି କ'ଣ ହେଇଛି ଲଞ୍ଚରେ ଦେଖାଉଛି। କହିଲା, ଆଜି କ'ଣ ହେଇଛି?
ଭାତ, ଡାଲି, ଭେଣ୍ଡି ଆମର ଖଟା।
ତେନ୍ତୁଳି ପକେଇକି କରିଛି।
ତେନ୍ତୁଳି ପକେଇ ଭେଣ୍ଡି ଖଟା ଆଉ ବିନ୍ସ ଭଜା ଆଉ ବାଇଗଣ ମଞ୍ଚୁରିଆନ ହେଇଛି।
ଏଇଟା। Veg Manchurian. ଏବେ ଖାଇ କୁହ କେମିତା ଲାଗୁଛି।
ଏ
ନ ଖାଇବାକୁ ଖାଲି ଗୋଳେଇକି ଖା, ସେମିତି ଖାଆନି।
କେମିତି ଖାଆନି? ମୁଁ କଣ ଡାଲି ଗୋଳେଇ ଖାଇବିନି?
ଭେଣ୍ଡି ଖଟା ମସ୍ତ ହେଇଛି।
ଆରେ। ହେଇଛି। ମଞ୍ଚୁରିଆନ ନିଅ।
ଦିଅ ଏଇଠି ଗୋଟେ।
ଖାଇଲା, ଦେଖିଲ କେନ୍ତା ଲାଗୁଛି। ବାବୁ, ତୁ ଖାଇଲୁ?
ପୁରା ବମ୍ବେ ମଞ୍ଚୁରିଆନ।
ବମ୍ବେ ମଞ୍ଚୁରିଆନ କ'ଣ? ମଞ୍ଚୁରିଆନ ତ ମଞ୍ଚୁରିଆନ, ବମ୍ବେ ମଞ୍ଚୁରିଆନ।
ବମ୍ବେର ମଞ୍ଚୁରିଆନ ଏମିତି ହବ।
କୋଉ ହଲବା କରିବି? କୋଉ ହଲବା?
ଗାଜର କା ହଲवा।
ହଉ, ବାବା କହିବେ ଆଣିବେ, କରିବା ଆଉ ଗୋଟେ ଭଲ ଅକେଜନରେ। ଆଉ ତୁ ଇଏ ବାଇଗଣୀ ଖା। ତୋର ବାଇଗଣୀ, ତୋର ବାଇଗଣୀ ନଳି ଏଇଆ ହିଁ ତୋର। ନା ଆଉ କିଛି ଖାଇବା ନାହିଁ।
ଆଉ ସେ କଣ ଖାଇବ?
ଦେଖ କେତେ ପ୍ରକାର ହେଲେ, ଏକ, ଦୁଇ, 3, 4, 5, 6, ଆଉ କେତେ ପ୍ରକାର କରିବି ନା? ସବୁ ଆଜି ଭେଜିଟେବୁଲ୍, ଖାଲି ଭେଜିଟେବୁଲ୍ ଉପରେ ମାଡ଼। ବନ୍ଧାକୋବି, ବିନ୍ସ, ଗାଜର, ଭେଣ୍ଡି, ବାଇଗଣ, ବୁଝିଲ?
ହୁଁ।
ଡ୍ରାଏ ମଞ୍ଚୁରିଆନ୍ ହେଇଛି, ବେଶୀ ବେଶୀ ଝୋଳ ଝୋଳିଆ କରିନି, ଡ୍ରାଏ ମଞ୍ଚୁରିଆନ୍।
ସବୁ ବଢ଼ିଆ ହେଇଛି।
ଦେଖିବା।
କୋଉଠି ଶିଖିଲୁ ଏମିତିଆ?
କୋଉ ଶିଖିଲୁ? ବଢ଼ିଆ ଲାଗୁଛି ତ। ଭେଣ୍ଡି ଦେଖିବା।
ସବୁ ଭଲ ହେଇଛି।
ପୁଅର ଏମିତିଆ ଦରକାର।
ସବୁ ଭଲ ସେ ଖାଉନି କ'ଣ?
ଭେଣ୍ଡି। ଭେଣ୍ଡି ଖା ବାବୁ, ତୋ ଫେଭରେଟ୍ ହେଇଛି, ତେନ୍ତୁଳି ପଡ଼ିଛି। ଖାଇଲୁ, ଭଲ ଲାଗୁଛି ଭେଣ୍ଡି। ବାପାର ପୁରା ସରିଗଲାଣି ଯେ, ତୋର କିନ୍ତୁ ସରିନି। ବିନ୍ସକୁ ସବୁ ଥୋଇ ଦେଇଛି ଏମିତି।
ଆରେ, ଦିଟା ଖଣ୍ଡେ ଖା।
ବିନ୍ସ ଖା।
ଅଳ୍ପ ଟିକେ ଖା, ଅନଉଛୁ କ'ଣ? ଅଳ୍ପ ଟିକେ ଖା।
ବିନ୍ସ ଟିକେ ଖା।
ଖା।
ମୋର ଦେଖ, ମୋର ସରିଲାଣି।
ଦି ଖେଞ୍ଚା ନେ। ଦି ଖେଞ୍ଚା ନେ।
ମୋର ଦେଖେ ସରିଲାଣି।
ଦି ଖୁମ୍ପା ନେ ବିନ୍ସ।
ବିନ୍ସ ଟିକେ ଖା।
ଖାଇଲୁ ଦେଖ।
ଇଚ୍ଛା ନାହିଁ।
ଆରେ, ଦି ଖୁମ୍ପା ଖା ମ।
ହଉ, ଯା ଖାଉ। ସାଙ୍ଗମାନେ, ମୋ ପୁଅ ଜିଦ୍ଦି କରୁଛି ସବୁବେଳେ ଗୁପଚୁପ୍ ଖାଇବାକୁ। ସେଇଥିପାଇଁ ଆଜି କ'ଣ କଲି ନା, ଖାଇ ପିଇକି ତ ଆମେ ଶୋଇପଡ଼ିଥିଲୁ ସନ୍ଧ୍ୟା ଦେଇକି। ତାପରେ ମୁଁ କହିଲି ଯାଉଛି ଆଜି କିଛି ହେଲ୍ଦି ବାଲା ଗୁପଚୁପ୍ ବନେଇବି। ସେଇଥିପାଇଁ ଦେଖନ୍ତୁ, ଅଳ୍ପ ଆଳୁ ନେଇଛି, କଳା ଚଣା ସିଝେଇକି ରଖିଥିଲି। ମଟର ନ ପକେଇକି ମୁଁ କଳା ଚଣା ପକେଇଥିଲି। ସେୟାକୁ ସିଝେଇକି ମୁଁ, କଳା ଚଣାଟା ହେଲ୍ଦି, ସେଇଥିପାଇଁ ହିଁ ରଖିଛି। ତାପରେ ଏଇଗୁଡ଼ା ଦେଖନ୍ତୁ, କାକୁଡ଼ି, ଗାଜର, ପିଆଜ, ଧନିଆ ପତ୍ର ସବୁ ହେଲ୍ଦି ଜିନିଷ କାଟିକି ରଖିଛି। ତାକୁ ପକେଇକି ତାକୁ ଭଲକି କରିକି ଦେବି ଆଜି। ଦେଖା, ଏବେ ଦେଖନ୍ତୁ, ସବୁ ପିଆଜ ବହୁତ କି ପିଆଜ, ଧନିଆ ପତ୍ର ଆଉ ସବୁ ଗୁଣ୍ଡ ପକେଇକି ମୁଁ ୟାକୁ ଚକୁଡ଼ି ଦେବି। ଆଳୁ କମ୍ ପକେଇଛି, ବେଶୀ ବୁଟ ପକେଇଛି। ଚକୁଡ଼ି ଦେଇକି ତାପରେ ସେଠୁ ଗୁପଚୁପ୍ ଛାଣିକି ୟାକୁ ପୂରେଇକି କରିବି। ଏଠି ଦେଖନ୍ତୁ, ମୋର ଆଳୁ ଚକଡ଼ା ସରିଗଲା। ଏଠି ମୁଁ ତେନ୍ତୁଳି ପାଣି, ତେନ୍ତୁଳି ଆଉ ଜଲଜିରା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ା ପକେଇକି ପାଣିଟା କରିଦେଇଛି। ହେଲ୍ଦି ପାଣି ଅଛି, ଜଲଜିରା ପକେଇ ଦେଇଛି ନା, ହଜମ ଠିକ୍ସେ ହେଇଯିବ। ଏବେ ଦେଖନ୍ତୁ, ମୁଁ ସବୁ ଛାଣି ସାରିଲିଣି, ଯେତିକି ଦରକାର ଆମର ଛାଣି ସାରିଲିଣି। ଏବେ ପୁରଉଛି ଆଳୁ ପୁର, ତାପରେ ସଜାଡ଼ିବି। ଏବେ ମୁଁ ସବୁ ସଜାଡ଼ି ସାରିଲିଣି। ଏବେ ଦେଖନ୍ତୁ, ଭରି ଭରିକି କାକୁଡ଼ି, ପିଆଜ ସବୁ ମିଶାଇ ଦେଇକି ସବୁଥିରେ ଦେଇଦେବି। ଆଉ ଟିକେ ଲଙ୍କା ଗୁଣ୍ଡ। ମୋ ପୁଅ ଖାଇପାରିବନି, ଅଳ୍ପ ଅଳ୍ପ ତାର ପକେଇବି। ଗ୍ରୀନ୍ ଚଟଣି ଆଉ ସସ୍ ମିକ୍ସ ହେଇକି ମୁଁ ରଖିଥିଲି, ଅଳ୍ପ ଅଳ୍ପ ତା ଦେହରେ ଛିଞ୍ଚିଦେବି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ସେଉ ଟିକେ ପକେଇଦେବି। ଏଠି ଦିଅ। ଟିକେ ଚାଟ୍ ମସଲା ଉପରେ ଛିଞ୍ଚିଦେବି, ଆଉ ଟିକେ କଳା ଲୁଣ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ହେଲ୍ଦି ଗୁପଚୁପ୍। ମୋ ପୁଅକୁ ଯାଉଛି ଦେବି, ଖାଇ କ'ଣ କହୁଛି ଦେଖିବା। ଆଉ ଆପଣମାନେ ବି କମେଣ୍ଟ କରିବେ ମୋର ଏଇଟା ଗୁପଚୁପଟା ଭଲ ହେଇଛି କି ନାହିଁ। ଆସ ନେ, ଖାଇ କହିଲୁ କେନ୍ତା ଲାଗୁଛି। ଦେ, ମୁଁ ଖୋଇ ଦେଉଛି ଗୋଟେ। ପାଣି ଦେବି?
ନା ନା, ଥାଉ, ଖାଲି ଦେ, ଖାଲି ଦଉନୁ।
କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି।
ସବୁ ଫିନିଶ୍ କରିବୁ। ନିଅ ଗୁପଚୁପ୍, ହେଲ୍ଦି ଗୁପଚୁପ୍ ପୁରା। ଦେଖ, ଖାଇକି କହିବ କେନ୍ତା ଲାଗିବ, ହେଲା?
ହଉ ହଉ।
ରୁହ, ମୁଁ ଗୋଟେ ପାଟିରେ ତମର ଦେଉଛି। କରିଛି ଏତେ ଯତ୍ନରେ ନା, ଖାଇକି କୁହ କେନ୍ତା ଲାଗୁଛି। ବଢ଼ିଆ ହେଇଛି। ପାଣି ତମର ପୁରା।
ଚଟଣିଟା- ଚଟଣିଟା ବଢ଼ିଆ ହେଇଛି।
ହଁ। ବଢ଼ିଆ ହେଇଛି। ପାଣି ଲଗେଇ ଖାଇବ, ପାଣିଟା କେନ୍ତା ହେଇଛି କହିବ।
ଚଟଣି କିନ୍ତୁ ମସ୍ତ ହେଇଛି।
ପାଣି ଲଗେଇ ଖା। ମସ୍ତ। ସାଙ୍ଗମାନେ ଦେଖନ୍ତୁ, ମୁଁ ନେଇ ଆସିଲି ହେଲେ।
ହୁଁ।
ଦେଖନ୍ତୁ କେମିତିଆ ଗୁପଚୁପ୍ ହେଇଛି। ଗୁପଚୁପ୍ ଖାଇଲା ବେଳେ ଆଉ କାହା ସହିତ କଥା ହେବାକୁ ଟେଷ୍ଟି। ସାଙ୍ଗମାନେ, ମୁଁ ଏବେ ଗୁପଚୁପ୍ ଏନ୍ଜୟ କରୁଛି। ଆଉ ଏଇଟା ହେଉଛି ଏ ବର୍ଷର ମୋର ଲାଷ୍ଟ ଭିଡ଼ିଓ। ପୁଣି ଦେଖାହେବ ଆର ବର୍ଷରେ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆର ବର୍ଷ ଗୋଟେ ନୂଆ ବର୍ଷରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ। ମୁଁ ଏବେ ଗୁପଚୁପ୍ ଏନ୍ଜୟ କରୁଛି।